ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର କିମ୍ବା ପରିବର୍ତ୍ତନ, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପ ରହିବ। ତ ଫ୍ରେଣ୍ଡସ୍, ଆସିଛି ବଡ଼ ପରିବର୍ତ୍ତନ। ଏ ଯୋଜନାକୁ ନେଇ ଏବେ ରିସେଣ୍ଟଲି ସମସ୍ତଙ୍କର ଅନ୍ତ ଏବେ ଅପେକ୍ଷାର ଘଟିବାକୁ ଯାଉଛି। ତ ଭାଇମାନେ, ଏ ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ବର୍ତ୍ତମାନ ଯେଉଁ ଟଙ୍କା ମିଳିବ, କେଉଁମାନଙ୍କୁ ପ୍ରଥମେ ମିଳିବ, କେଉଁମାନଙ୍କୁ ଦ୍ୱିତୀୟରେ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ସହିତ କାହାକୁ ମିଳିବ, କ'ଣ ପରିବର୍ତ୍ତନ ହୋଇଛି, କେଉଁଦିନ ସମସ୍ତଙ୍କୁ ମିଳିବ, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। କାହିଁକିନା ଏମିତି ଛୋଟିଆ ମୋଟିଆ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯେଉଁ ଟଙ୍କା ଦେଇଥାନ୍ତି ସରକାର, ଆମେ ସେଥିରେ ଅପଡ଼େଟ୍ ଦେଇଥାଉ। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ। ତ ଭାଇମାନେ, ଏହି ଯୋଜନାକୁ ନେଇ ଏବେ ପରିବର୍ତ୍ତନ ହୋଇଛି କି ଯେଉଁ କ୍ଷୁଦ୍ର ନାମମାତ୍ର ତଥା ଭୂମିହୀନ କୃଷକ ପରିବାର ଚାଷୀ ବାର୍ଦ୍ଧକ୍ୟ ଅକ୍ଷମତା କିମ୍ବା ରୋଗ ଦ୍ୱାରା ଆକ୍ରାନ୍ତ ହୋଇ କୃଷକ କାର୍ଯ୍ୟ ଏବଂ ଜୀବିକା ଉପାର୍ଜନ କରିବା ନିମନ୍ତେ ଅସମର୍ଥ, ସେମାନଙ୍କ ପରିବାର ଜୀବିକା ନିର୍ବାହ କରିବା ପାଇଁ ଏକକାଳୀନ ଏବେ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏବଂ ତା ସହିତ ଗ୍ରାମାଞ୍ଚଳର ଭୂମିହୀନ ଚାଷୀ ପରିବାର ପାଇଁ କୃଷିଭିତ୍ତିକ ଅନୁଷ୍ଠାନ କାର୍ଯ୍ୟ ତଥା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀମାନଙ୍କ ମାଛଧରା ଉପକରଣ, ଛତୁ ଚାଷ ଏବଂ ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ଏବେ ଅଛି। ତ ଭାଇମାନେ, ଏହି ଯୋଜନାକୁ ନେଇ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ଦେବା ପରେ ପରେ ଏହି ଯୋଜନାରେ ମଧ୍ୟ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଆମେ ଆଗରୁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲୁ। ଏବଂ ଏହି ଯୋଜନାକୁ ନେଇ ଏହି ସମସ୍ତଙ୍କୁ ପୁଣି ଏହି ଜାନୁଆରୀ ଶେଷ ସପ୍ତାହରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ କାରଣ ଆଗକୁ ମଧ୍ୟ ନିର୍ବାଚନ ଆସୁଥିବାରୁ ସେଥିପାଇଁ ଟଙ୍କା ମିଳିବାଟା ଏବେ ନିଶ୍ଚିତ ବୋଲି ଏବେ ଜଣାପଡ଼ିଛି। କିନ୍ତୁ ଏହି କାଳିଆ ଯୋଜନାକୁ ନେଇ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି, ସେଥିପାଇଁ ଆମେ ଆପଣଙ୍କୁ କନଫର୍ମ ଡେଟ୍ କହିପାରୁନାହୁଁ। ସେଥିପାଇଁ ଆପଣମାନେ ଏବେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଯେଉଁଦିନ ସେହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ରିସେଣ୍ଟଲି ଆପଣଙ୍କ ପାଇଁ ଭିଡ଼ିଓଟି ଆଣିଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଏବଂ ଏହି ଯୋଜନାକୁ ନେଇ ଯଦି ଆପଣମାନେ ଏବେ ଯୋଗ୍ୟ ହୋଇକି ବି ଯଦି ଆପଣଙ୍କୁ ଟଙ୍କା ନ ମିଳିଲେ, ଆପଣମାନେ ଆପଣଙ୍କ ରାସନ କାର୍ଡ଼ ସଫ୍ଟ କପି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଯାଞ୍ଚ କରି ପରିବାରର କୌଣସି ସଦସ୍ୟଙ୍କୁ ଏହି ଯୋଜନାରେ ଲାଭ ମିଳିବ। ଯଦି ଆପଣ ପ୍ରଥମରୁ ପଞ୍ଜୀକରଣ କରିସାରିଛନ୍ତି, ତେବେ ଆପଣ ଏବେ କେବଳ ରାସନ କାର୍ଡ଼କୁ ସଫ୍ଟ କପି ଉକ୍ତ ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଆପଣଙ୍କ ଯଦି ଡକୁମେଣ୍ଟ ଭୁଲ ଅଛି, ତେବେ ଆପଣ online grievance form fill up କରିବାକୁ ପଡ଼ିବ, ତେବେ ଯେ ଏହି ପରବର୍ତ୍ତୀ କିସ୍ତି ଯେଉଁ ଆସୁଛି ଆପଣଙ୍କୁ ମିଳିପାରିବ। ଏବଂ ଆଉ ମଧ୍ୟ ଏଥିରେ ଯେଉଁ ଟଙ୍କା ସରକାର ଦେଇଥାନ୍ତି, ତାହା DDB ମାଧ୍ୟମରେ ଟଙ୍କା ଟ୍ରାନ୍ସଫର୍ କରିଥାନ୍ତି। ତେଣୁକରି ଆପଣମାନେ ଆପଣଙ୍କ ଏହି ଯେଉଁ ପୋର୍ଟାଲରେ ଆପଣ ଆକାଉଣ୍ଟ ଲିଙ୍କ କରିଛନ୍ତି, ସେଥିରେ ଆପଣଙ୍କ ଆଧାର କାର୍ଡ଼ ନିହାତି ଲିଙ୍କ ହୋଇଥିବା ଆବଶ୍ୟକ, ତେବେ ଯେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ।